ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପନ୍ତୁରି ଫାର୍ମ ହାଉସରେ ଆଜି ସରକାରୀ ଭାବେ ମାପଚୁପ ହେଉଛି। କିଛିଦିନ ତଳେ ଏହି ଫାର୍ମ ହାଉସରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାପରେ ପ୍ରଣବ ଏହି ଫାର୍ମ ହାଉସ ତାଙ୍କର ବୋଲି କହିବା ପରେ ଧର୍ମଶାଳା ତହସିଲ ପକ୍ଷରୁ ବେଆଇନ ଦଖଲ କରିଥିବା ନେଇ ପ୍ରଣବ କିମ୍ବା ତାଙ୍କର ପ୍ରତିନିଧି ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଥିଲା। ତେବେ ତହସିଲ ପକ୍ଷରୁ ପ୍ରଣବଙ୍କୁ ଏକ 30 ଦିନିଆ ନୋଟିସ୍ ଜାରି କରାଯାଇଥିଲା।
ଶୁଣିବାକୁ ମିଳୁଛି, ପୂର୍ବତନ ବିଧାୟକ ଯିଏ ଥିଲେ ଧର୍ମଶାଳାର ବିଜେଡ଼ିର ପ୍ରଣବ ବଳବନ୍ତରାୟ, ସେ ଏଠି ଆମ ଯେଉଁ 12 ନମ୍ବର ଜୋନ୍ରେ ମାନେ ବହୁତ ଜମି ଜବରଦଖଲ କରିଛନ୍ତି ବୋଲି ମାନେ ଲୋକାଲ ଲୋକଠୁ ଆରମ୍ଭ କରିକି ବହୁତ ଅଭିଯୋଗ ବି ଆସୁଛି। ସେଇଥିପାଇଁ ଆଜି ପ୍ରଶାସନ ତରଫରୁ ମପାଚୁପା ହେଉଛି। ଏସବୁ ବହୁତ ଜଙ୍ଗଲ ଜମି ଏସବୁ ଥିଲା। ଆଉ ଯେଉଁ ପୂର୍ବତନ ମାନେ ଏଠି ଧର୍ମପୁର ଯିଏ ରାଜା ଥିଲେ, ମାନେ ପ୍ରାୟ ତାଙ୍କଠୁ ଏସବୁ ଜମି କିଣା ହେଇଥିଲା ବୋଲି ଶୁଣା ହେଉଛି। ଜଙ୍ଗଲ ଜମି ଏସବୁ ଥିଲା। ବହୁତ ପରିବେଶ ପାଇଁ ବି ବହୁତ ଖରାପ ଏଇସବୁ ଜିନିଷଟା ହେଇଛି, ଯେଉଁ ଜମି ଜବରଦଖଲ ହେଇଛି। ଦେଖୁଛୁ, ଆଜି ସେ ଜମି ସବୁ ମପାଚୁପା ଚାଲିଛି। ପ୍ରଶାସନ ତରଫରୁ ଆଜି ମପାଚୁପା ଚାଲିଛି। ଯଦି ଭାବୁଛୁ ତ କିଛି ବେଆଇନ ଜବରଦଖଲ ହେଇଛି, ନହେଲେ ଏସବୁ ଜିନିଷ ହୁଅନ୍ତା ନାହିଁ। ଯଦି ବେଆଇନ କିଛି ହେଇଛି, ତାହେଲେ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, କିଛି ତାର ମାନେ ସଠିକ୍ ଭାବରେ ତଦନ୍ତ କରାଯାଇ ସେ ଜମିକି ଗଭର୍ଣ୍ଣମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟକୁ ଫେରାଇ ଅଣାଯାଉ।
ଏହି ନୋଟିସ୍ ପାଇବା ପରେ ପ୍ରଣବ ଓକିଲଙ୍କ ଜରିଆରେ ହାଇକୋର୍ଟରେ ଆବେଦନ କରିବା ସହ ତାଙ୍କର 12 ଏକର 88 ଡିସିମିଲ ଜମି ଚିହ୍ନଟ କରିବାକୁ ପ୍ରାର୍ଥନା କରିଥିଲେ। ଏଥିସହିତ ପ୍ରଣବଙ୍କ ଜମି ଚିହ୍ନଟ ନ ସରିବା ପର୍ଯ୍ୟନ୍ତ କୌଣସି ପ୍ରକାରର ଉଚ୍ଛେଦ ନ କରିବାକୁ ହାଇକୋର୍ଟରେ ନିବେଦନ କରାଯାଇଥିଲା। ଏହାପରେ ହାଇକୋର୍ଟଙ୍କ ପକ୍ଷରୁ ମାପଚୁପ କରି ପ୍ରଣବଙ୍କ ଜମି ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ତେବେ ଏହାକୁ ନେଇ ଆଜି ପ୍ରାଥମିକ ମାପଚୁପ ଆରମ୍ଭ ହୋଇଛି। ଆଜିର ଏହି ମାପଚୁପରେ ଡଙ୍ଗାରୀ, ଅରୁହା, ତଳଗଡ଼ ଆର୍ଆଇଙ୍କ ସହ ଜେନାପୁର ପୋଲିସ ମଧ୍ୟ ଉପସ୍ଥିତ ରହିଛି।
ଆମେ ତ ଗ୍ରାମବାସୀ ଯାହା ଶୁଣିବାକୁ ପାଇଲୁ ଯେ ଆଜି ସରକାରୀ ସ୍ତରୀୟରୁ ଆଜି ଏ ଯେଉଁ ଜବରଦଖଲ ଜମି ସବୁ କରାଯାଇଥିଲା, ଯେଉଁ ବଳବନ୍ତରାୟ ଜବରଦଖଲ ଜମି ନେଇଯାଇଥିଲେ, ଆଉ ସେଥିପାଇଁକା ଆଜି ସରକାରୀ ତରଫରୁ ଆଜି ମାପଚୁପ ଚାଲିଛି। ଆଉ ପୋଲିସ ପ୍ରଶାସନ ବି ଆସୁଛନ୍ତି। ଆମେ ତ ଦେଖୁଛୁ ମପାମପି ଚାଲିଛି। ଏଠି ଦୁଇଟା ଜେସିବି ଆସିକି ସଫା ମାନେ ଭାଙ୍ଗିବା ପାଇଁ ପ୍ରସ୍ତୁତ ହେଲାଣି। ଆମେ ଦେଖୁଛୁ ଆଗକୁ କ'ଣ ହେବ, ନିଶ୍ଚିନ୍ତ ମିଡ଼ିଆ ମାଧ୍ୟମରେ ତ ଆପଣମାନେ ଜାଣିପାରିବେ। ଯାହା ବି ଇଲିଗାଲ ଥିବ, ତାକୁ ନିଶ୍ଚିନ୍ତ ତଦନ୍ତ କରିକି ସମାଧାନ କରିବେ। ଦେଖ, ପୂର୍ବତନ ବିଧାୟକ ଯିଏ ପ୍ରଣବ ବଳବନ୍ତରାୟ, ଖାଲି ପନ୍ତୁରି ଜମି ନୁହେଁ, ଅଞ୍ଜିରାରେ ବି ତାଙ୍କର ବହୁତ ଜାଗା ମାନେ ବେଆଇନ ଜାଗା ମାଡ଼ି ବସୁଛନ୍ତି। ଏମିତି ପ୍ରାୟ ଜାଗାରେ ବହୁତ ଇଲିଗାଲି ଜମି ସେ ନେଇଯାଇଛନ୍ତି, ତାଙ୍କ ନିଜ ମାନେ କବ୍ଜାକୁ ସେ ନେଇଯାଇଛନ୍ତି।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।